ଆଜି ଯେଉଁ ଆଡ଼ିସନାଲ ଏସ୍ପି ଯତୀନ ପଣ୍ଡା ଯାହା ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି ଯେ ଜଣାପଡ଼ୁଥିଲା ଯେ କି ଏଥିରେ ଘଟଣାରେ ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଘଟିବ, ଯେ କି ପର୍ଦ୍ଦାଫାଶ ହେବ। କିନ୍ତୁ ଯାହା ପୂର୍ବ କଥାକୁ ସେ ମଧ୍ୟ ଆଜି ଦୋହରାଇଛନ୍ତି, ଯାହା ଏସ୍ଡିପିଓ ସୂଚନା ଦେଇଥିଲେ ଯେ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା। କିନ୍ତୁ ଆଜି ପୁଣି ଯେଉଁ ଯତୀନ ପଣ୍ଡା ସେ କହୁଛନ୍ତି ଯେ କି ନିରଞ୍ଜନ ସେଠୀ, ଯେଉଁ ଆଜି ଯେଉଁ ଗିରଫ ହୋଇଛନ୍ତି ଦୁଇ ଜଣ, ନିରଞ୍ଜନ ସେଠୀ ଆଉ ରାଜର ଯେଉଁ ରଞ୍ଜନ ନାୟକ, ସେ ଦୁଇ ଜଣଙ୍କ ଭିତରୁ ଯେ ନିରଞ୍ଜନ ସେଠୀ ଓଏସ୍ଏଫ୍ ଯେଉଁ, ସିଏ ମୁଖ୍ୟ ଅଭିଯୁକ୍ତ। କିନ୍ତୁ ଏ ଯେଉଁ ପୋଲିସର ମାନେ ଯେଉଁ ଆଜି ଯେଉଁ ପ୍ରେସମିଟ୍ରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ପୋଲିସ ଉପରେ ଚାପ ରହିଛି ଯେ କି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନି। ଯେଉଁ ଏସ୍ପି ଯେଉଁ ରହିଲେ ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଯେଉଁ ତିନିଟି ଟିମ୍ ଗଠନ କରାଯାଇଥିଲା, ସେଥିରେ ମଧ୍ୟ ମନିଟର କରୁଥିଲେ ନିଜେ ଏସ୍ପି। କିନ୍ତୁ ରାଜ୍ୟରୁ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଥିଲେ, ସିଏ ମଧ୍ୟ ଯିଏ କିଛି କୌଣସି ସନ୍ଧାନ ପାଇପାରିନାହାନ୍ତି, ଫେରିଛନ୍ତି। ଓଡ଼ିଶା ଭିତରେ ରାଉରକେଲା ମଧ୍ୟ ଯାଇଥିଲେ, ସିଏ ମଧ୍ୟ ଫେରିଛନ୍ତି। ଯେ ଏଇଠି ଯେତେବେଳେ ଘଟଣା ଘଟିଲା, ତାପରେ ଯେଉଁ 7 ତାରିଖ ଦିନ ଯେଉଁ ଘଟଣା ଘଟିବା ପରେ ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରହିଲେ, ତାକୁ ମଧ୍ୟ ପୋଲିସ, ଚାନ୍ଦବାଲି ପୋଲିସ ମଧ୍ୟ ଦୁଇଥର ଡାକିଥିଲେ। ସିଏ ମଧ୍ୟ ଏଇ ଜାଗାକୁ ଯେଉଁ ତଦନ୍ତ ପାଇଁ ଆସିଥିଲେ। କିନ୍ତୁ କେଉଁଠି ଯିଏ ସୁରାଗ ପାଇପାରିଲାନି ପୋଲିସ ଯିଏକି ଏଇଥିରେ ଇନଭଲଭ ରହିଛି ଶର୍ମିଷ୍ଠା, ଯାହାଫଳରେ ସିଏ ଖସିବା ପାଇଁ ସକ୍ଷମ ହେଲେ। କିନ୍ତୁ ବର୍ତ୍ତମାନ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ ଯେଉଁ ଓଏସ୍ଏଫ୍ ଯେଉଁ ଜଣେ ସମ୍ପୃକ୍ତ ଅଛନ୍ତି, ଯେଉଁ ପୋଲିସ ସୂଚନା ଯେଉଁ ଆଜି ଯେଉଁ ପ୍ରେସମିଟ୍ ଜଣାପଡ଼ିଲା ପରେ ଏଥିରେ ଖାଲି ଯେଉଁ ନିରଞ୍ଜନ କାହିଁକି, ଏଥିରେ ଅନେକ ଗୁଡ଼ିଏ ଅନେକ କଥା ସମ୍ପୃକ୍ତ ରହିଥିବା ଜଣାପଡ଼ୁଛି, ଯାହାଫଳରେ କି ପୋଲିସ ଉପରେ ଚାପ ରହୁଛି ଯେ ଖାଲି ଆଜି ମଧ୍ୟ ପୋଲିସ ସ୍ପଷ୍ଟ କରିନି ଯେ କେଉଁଥିପାଇଁ ଏ ଘଟଣା କଥା କରିଛି। ପୂର୍ବରୁ ମଧ୍ୟ ପୋଲିସ କହି ଆସୁଥିଲା ଯେ କି ସେଇ ମେମୋରି କାର୍ଡ଼ ପାଇଁ ହତ୍ୟା କରାଯାଇଛି। କିନ୍ତୁ ମେମୋରି କାର୍ଡ଼ର କ'ଣ ଥିଲା, କାହିଁକି ହତ୍ୟା କରିବା ପାଇଁ ଗଲେ, ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ କହିବା ଶର୍ମିଷ୍ଠା ନା ଆଉ କିଏ ସମ୍ପୃକ୍ତି ଅଛନ୍ତି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ପୋଲିସ ଖାଲି ଯାହା କହିଛି ଯେ କି ଖୁବ୍ ଶୀଘ୍ର ଆମେ ଯେଉଁ ଟିମ୍ ତଦନ୍ତ କରୁଛି, ତାପରେ ଯେଉଁ ଶର୍ମିଷ୍ଠାକୁ ଗିରଫ କରାଯିବ ବୋଲି ସୂଚନା ଦେଇଛି। କିନ୍ତୁ ବିଭିନ୍ନ ସମୟରେ ପୋଲିସ ଯିଏ କହୁଛି ମୁଖ୍ୟ ଅଭିଯୁକ୍ତ ଯିଏ ଶର୍ମିଷ୍ଠା, ଆଜି ମଧ୍ୟ କହିଛନ୍ତି ମୁଖ୍ୟ ଅଭିଯୁକ୍ତ ଯିଏ ନିରଞ୍ଜନ ସେଠୀ। କିନ୍ତୁ ପୋଲିସର ଯେଉଁ ବିଭିନ୍ନ ପ୍ରକାର କଥାକୁ ନେଇ ଦେଖିଲେ ଯେ ସନ୍ଦେହ ସୃଷ୍ଟି ହେଉଛି, ମୁଖ୍ୟ ଅଭିଯୁକ୍ତ ଏଥିରେ କିଏ ରହିଛି, ଯେ ଶର୍ମିଷ୍ଠା ନା ନିରଞ୍ଜନ?
ଅନେକ ଗୁଡ଼ିଏ ଅଛିଣ୍ଡା ପ୍ରଶ୍ନ ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ, ତମାମ ସୂଚନା ଏବଂ ଆଲୋଚନା ପାଇଁ।